ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ପୁରାତନ ଯୁଗରୁ ମାନବ ସମାଜ ଯୋଗର ସ୍ପର୍ଶରେ ଆସିଛି, କିନ୍ତୁ ଆଜିର ଆଧୁନିକ ଯୁଗରେ ଯୋଗାସନ ଦିନକୁ ଦିନ ସଂକୀର୍ଣ୍ଣ ହୋଇଥିବା ବେଳେ ଯୋଗାସନକୁ ସର୍ବଜନୀନ କରିବା ପାଇଁ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ସହିତ ମଣିଷ ଶରୀର ପ୍ରତି ଯୋଗର ଆବଶ୍ୟକତାକୁ ସାର୍ବଜନୀନ କରାଯାଉଛି। ଯୋଗ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ସହିତ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇଥାଏ। ଖଲିକୋଟ ମର୍ଦ୍ଦରା ଶିଶୁ ଉଦ୍ୟାନକୁ ସକାଳୁ ସକାଳୁ ଚାଲବାକୁ ଆସୁଥିବା କିଛି ସାଧାରଣ ଲୋକଙ୍କ ଦ୍ୱାରା ଯୋଗ ଦିବସ ପାଳନ କରାଯିବା ସହିତ ଖଲିକୋଟର ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମ ଭିତରେ 200 ମହିଳା ଓ ପୁରୁଷଙ୍କୁ ନେଇ ଯୋଗ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଯୋଗ ଶିକ୍ଷା ଦିଆଯାଇଥିଲା। ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଯିଏ ଯୋଗ କରେ ସିଏ ଭୋଗ କରେ। ଯୋଗ କଲେ ହିଁ ଆପଣ ଭୋଗ କରିପାରିବେ। ତା କାରଣ ସୁସ୍ଥ ସବଳ ରହିଲେ ହିଁ ଆପଣ ଯାହା ଭୋଗ କରିପାରିବେ, ଆପଣ କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ଆପଣ ଚାଲିପାରିବେ ଏବଂ ଆପଣ କହିପାରିବେ। ଅତଏବ ଯୋଗର ଉପକାରିତା ଏତେ ଅଧିକ ଯେ ସମସ୍ତଙ୍କୁ ନିହାତି ଦରକାର ଯୋଗ କରିବା ଏବଂ ଯୋଗ କଲେ ଆପଣ ସବୁ ପ୍ରକାର ରୋଗରୁ ମୁକ୍ତ ହୋଇପାରିବେ, ସୁସ୍ଥ ଜୀବନ ଯାପନ କରିବେ।
ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ ଆଉ ସାରା ପୃଥିବୀରେ ଆଜି ପାଳନ କରାଯାଉଛି ଯୋଗ ଦିବସ। କାହିଁକି ନା ଜୀବନଚର୍ଯ୍ୟାରେ ଯୋଗଟା ହିଁ ଏମିତି ଏକ ମାଧ୍ୟମ ଯେଉଁଟା ଶରୀରକୁ ସବୁବେଳେ ସୁସ୍ଥ, ମଜବୁତ ଏବଂ ଶାନ୍ତି ରଖେ। ଶାନ୍ତି ପାଇବା ପାଇଁ ଆମେ ଜୀବନରେ ଯୋଗ ହିଁ ଏକାନ୍ତ ନିତାନ୍ତ ଆବଶ୍ୟକ ସମସ୍ତଙ୍କ। ଯେମିତି ଖାଇବା ପିଇବା ନିତିଦିନ, ଯୋଗ ବି ସେମିତି ଏକ ନିତାନ୍ତ ଜରୁରୀ ଆବଶ୍ୟକ, ଯେଉଁଟାକି ମଣିଷକୁ ସୁସ୍ଥ, ସବଳ ଓ ମାନସିକ ସ୍ତରରେ ସୁସ୍ଥ ଶାନ୍ତି ରଖେ।